ଦେହରେ ଗେରୁଆ ବସ୍ତ୍ର, ହାତରେ ଜପାମାଳି। ବାବାଙ୍କୁ ଠକିଦେଲା ଦଗାଦିଆ ବାବୁ। ଜମିକିଣା ସ୍ୱପ୍ନକୁ ଚୁରମାର କଲା ତଣ୍ଟିକଟା ଦଲାଲ। ନ୍ୟାୟ ପାଇବା ଆଶାରେ ଏୟାରଫିଲ୍ଡ ଥାନାରେ ସାଧୁ। ନା ଧୀରେନ୍ଦ୍ର ମିଶ୍ର, ବୟସ 49, ଘର ନୟାଗଡ଼ର ମାଧପୁର। ସଂସାର ମୋହ ଛାଡ଼ି ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ପୈତୃକ ସମ୍ପତ୍ତି ବିକି ଆଶ୍ରମ କରିବା ଆଶାରେ ରାଜଧାନୀ ଆସିଥିଲେ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୋତଣ୍ଡା ମୌଜାରେ ଜମିଟିଏ ପସନ୍ଦ ହେବା ପରେ ସାଧୁଙ୍କ ସଂସ୍ପର୍ଶରେ ଆସିଥିଲେ ବୀରବନ୍ଧ ଗାଁର ଜମି ଦଲାଲ ବିଶ୍ୱନାଥ ବାରିକ ଓରଫ ବାବୁ। ଡିଲ୍ ଫାଇନାଲ ହେବା ପରେ ଦଲାଲ କଥାରେ ଫସି ବାବୁ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଆରଟିଜିଏସ୍ କରିଥିଲେ ସାଧୁ। ବାକି ଟଙ୍କା ଚେକ୍ରେ ଦେଇଥାନ୍ତେ। ହେଲେ ଟଙ୍କା ନେବା ପରେ ନା ମିଳୁଛି ଦଲାଲର ଦେଖା, ନା ହୋଇପାରୁଛି କୌଣସି ପ୍ରକାରର ସମ୍ପର୍କ। 10 ଲକ୍ଷ ଗୋଲ ହୋଇଯାଇଥିବା ଜାଣିବା ପରେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନ୍ନ୍ୟାସୀ ଜଣଙ୍କ।
ଚାହିଁଲି କେମିତି ଏକାନ୍ତରେ ଗୋଟେ ଛୋଟିଆ ଜାଗାଟେ ହେଲେ ଆଶ୍ରମ କରି ସାଧନ ଭଜନ କରିବି। ଗୋଟେ ବ୍ରୋକର ବିଶ୍ୱନାଥ ବାରିକ ଓରଫ ବାବୁ, ସେ ମୋତେ ନେଇ ଜାଗା ଦେଖେଇଲା। ସେ ମୋତେ କହିଲା, ବାବା ଆପଣ 10 ଲକ୍ଷ ଟଙ୍କା ମୋର ଆକାଉଣ୍ଟକୁ RTGS କରିଦିଅନ୍ତୁ। 5 ତାରିଖ ଦିନ ଗତକାଲି ଦିନ 11ଟା ବେଳକୁ ବିଶ୍ୱନାଥ ବାରିକ ଓରଫ ବାବୁ ବାରିକ ହାରାସ କରୁଛି ଫୋନ୍ରେ 2 ଥର ଫୋନ୍ କରି ଯେ ଯଦି ଥାନାକୁ ଯିବୁ, ଥାନାରେ FIR ଦେବୁ, ତୋତେ ଜୀବନରେ ମାରିଦେବି, ମୋତେ ହତ୍ୟାର ଧମକ ଦେଉଛି।
ଜମିର ପ୍ରକୃତ ମାଲିକ ମଧ୍ୟ ସାଧୁଙ୍କୁ ନ୍ୟାୟ ଦେବା ଆଶାରେ ଥାନାଧିକାରୀଙ୍କୁ ଭେଟିଛନ୍ତି। Account details, bank CCTV footage ଏବଂ ଏତଲା ଆଧାରରେ ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ଉଠାଇ ଆଣିଛି ପୋଲିସ। ଟ୍ରାଞ୍ଜାକ୍ସନ ହୋଇଥିବା ଆକାଉଣ୍ଟକୁ ମଧ୍ୟ ପୋଲିସ ଫ୍ରିଜ୍ କରିଛି, କିନ୍ତୁ ସେଥିରେ ଅଛି ମାତ୍ର 1 ଲକ୍ଷ ଟଙ୍କା। ଏଣୁ ସାଧୁଙ୍କ ଠକେଇ ଟଙ୍କା ଫେରାଇବା ସହିତ ଦଲାଲକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏୟାରଫିଲ୍ଡ ପୋଲିସ।
ବ୍ରୋକର ମୋତେ ଜଣେ ତାଙ୍କର ନମ୍ବର ଦେଲେ, କହିଲେ ଏଇ ବ୍ରୋକରଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ତା ସହିତ କଥାବାର୍ତ୍ତା ହେଲା ପରେ ସେ ମୋତେ ଆସିକି ନେଇକି ଜାଗା ଦେଖେଇଲେ। ଏଇଟା ବୋତଣ୍ଡା ମୌଜା, ଛୋଟିଆ ପ୍ଲଟ୍। ମୁଁ ଚାହୁଁଛି ମୋର ଯେଉଁ ଲୁଟିକି ନେଇଛି ଯେଉଁ ଟଙ୍କା, ସେ ଟଙ୍କା ଫେରି ପାଇବି।
ଧୋବଧାବଳିଆ ଠକଙ୍କର ରାଜଧାନୀରେ ଅଭାବ ନାହିଁ। ଯଦି ଆପଣ ଏଠି ଜମିଟିଏ କିଣିବାକୁ ଚାହୁଁଛନ୍ତି, ତେବେ ସଚେତନ ହୋଇ କିଣନ୍ତୁ, ନଚେତ ଆପଣ ବି ବାବାଙ୍କ ଭଳି ଠକେଇର ଶିକାର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।